ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ୍ ଆଜି ଆନ୍ଧ୍ର ଉପକୂଳ ଅତିକ୍ରମ କରୁଛି। ଆନ୍ଧ୍ରପ୍ରଦେଶର ନରସାପୁର ଏବଂ ବିଶାଖାପାଟଣା ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ 55ରୁ 65 କିଲୋମିଟର ମଧ୍ୟରେ ରହିବ। ତେବେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଓଡ଼ିଶା ଉପକୂଳରେ ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ମୋଟାମୋଟି ସ୍ଥିତି ଅମିୟ କ'ଣ ରହିବ, ପାଣିପାଗ ବିଶେଷଜ୍ଞ କ'ଣ କହୁଛନ୍ତି?
ନିଶ୍ଚୟ ମୌସୁମୀ, ଆପଣ ଦେଖନ୍ତୁ, ଯାହା ଆଇଏମଡି ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ପ୍ରେଡିକ୍ସନ ରହିଥିଲା ବା ପୂର୍ବ ଅନୁମାନ ରହିଥିଲା, ବାସ୍ତବିକ ସେଇ ଅନୁସାରେ ବର୍ତ୍ତମାନ ଡିପ୍ ଡିପ୍ରେସନ ଗତି ରହିଥିବା ଅନୁମାନ କରାଯାଉଛି। ଏହା ଆନ୍ଧ୍ର ଉପକୂଳ ଏବଂ ଯୋଉ ରହିଥିଲା ବିଶାଖାପାଟଣା ଦେଇ ଗତି କରିବାର ସମ୍ଭାବନା ଅଛି। କିନ୍ତୁ ଏହାର ଇଫେକ୍ଟ ବର୍ତ୍ତମାନ ଆମେ ଦେଖିପାରୁଥିବେ ମୌସୁମୀ, ଆପଣ ମଧ୍ୟ ଯେତେବେଳେ ଆସିଥିବେ ଦେଖିଥିବେ, ରାଜଧାନୀ ଆକାଶ ମଧ୍ୟ ମେଘାଚ୍ଛନ୍ନ ହେବା ଆରମ୍ଭ କରିଛି ଏବଂ ହାଲକା ପବନ ମଧ୍ୟ ବହୁଥିବା ନଜର ଆସୁଛି। ଏଠୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ଅବପାତର ଯୋଉ ପ୍ରଭାବ ରହିଥିଲା ତା ଓଡ଼ିଶା ଉପରେ ବର୍ତ୍ତମାନ ସ୍ପଷ୍ଟ ହଉଛି। ଖାସ କରି ଦକ୍ଷିଣ ଓଡ଼ିଶା କଥା ଆଲୋଚନା କରିବା, ଦକ୍ଷିଣ ଓଡ଼ିଶା ଏବଂ କୋଷ୍ଟାଲ ଜିଲ୍ଲା ଯୋଉ ରହିଥିଲା, ଏଇ ଜିଲ୍ଲାମାନଙ୍କୁ ପୂର୍ବରୁ ହିଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଥିଲା। ଯଦି ଆମେ କହିବା, ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ଆଲର୍ଟ ଦେଇଛି। ତା ସାଙ୍ଗରେ ଯୋଉ ରହିଛି କନ୍ଧମାଳ, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଯଦି ମୋଟାମୋଟି ଆମେ ୟାକୁ ଟିକେ ଅନୁମାନ କରିବା, କୋଉଠି ନା କୋଉଠି ଯୋଉ ପ୍ରବଳ ଅତି ପ୍ରବଳ ବର୍ଷାର ଅନୁମାନ କରାଯାଇଥିଲା ତାକୁ ଭିତ୍ତି କରି ବର୍ତ୍ତମାନ ପାଗରେ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ହଉଛି, କିନ୍ତୁ ଅନୁମାନ କରାଯାଉଛି 13 ତାରିଖ ଅପରାହ୍ନ କିମ୍ବା 14 ତାରିଖ ବେଳକୁ, 13 ତାରିଖ ଅପରାହ୍ନ ବେଳକୁ ଏହା ପୁଣି ଡିପ୍ରେସନକୁ ଚାଲି ଆସିବ ଏବଂ ଅନୁମାନ କରାଯାଉଛି 14 ତାରିଖକୁ ୱେଲ୍ ବା ଲୋ ପ୍ରେସରରେ ପରିଣତ ହେବ। ଅର୍ଥାତ୍ ଯୋଉ ବାତ୍ୟାର ଭୟ ଥିଲା, ଗୋଟେ ପ୍ରକାର ତ ଆମେ କହିପାରିବା ଏବେ ଆଶ୍ୱସ୍ତିକର କଥା ରହୁଛି ଯେ ରାଜ୍ୟ ପାଇଁ କୌଣସି ପ୍ରକାର ବାତ୍ୟାର ଆଶଙ୍କା ନାହିଁ। ଏ କଥା ଆମେ ଆଉଥରେ ସ୍ପଷ୍ଟ କରିଦେବା ଯେ ବାତ୍ୟାକୁ ନେଇ ଯେ ଗୁଜବ ଦେଖାଯାଉଥିଲା, ବଜାର ଯୋଉ ଗୁଜବ ଉଠିଥିଲା, ଏହା କହିପାରିବା ଯେ ବାତ୍ୟାର କୌଣସି ଆଶଙ୍କା ନାହିଁ। କିନ୍ତୁ ଯଦିଓ ବର୍ତ୍ତମାନ ଡିପ୍ ଡିପ୍ରେସନ ଶକ୍ତିଶାଳୀ ରହିଛି ଏବଂ କୁହାଯାଉଛି ଏହାର ପବନ ଗତି ସମଟାଇମ୍ସ 45ରୁ 55, ଗଷ୍ଟିଂ 65-70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ଯାହା ଫଳରେ କି ମତ୍ସ୍ୟଜୀବୀ ମାନଙ୍କୁ 13 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ଗୋପାଳପୁର ବନ୍ଦରକୁ 3 ନମ୍ବର ସଂକେତ ଦିଆଯାଇଥିବା ବେଳେ ବାକି ଅନ୍ୟ ଯୋଉ ବନ୍ଦର 1 ନମ୍ବର ସଂକେତ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୌସୁମୀ।
ବିଲକୁଲ, ତଳିଆ ଏବଂ ପାହାଡ଼ିଆ ଅଞ୍ଚଳବାସୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପରାମର୍ଶ ଦିଆଯାଇଛି, ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି। ଅମିୟ।
ମୌସୁମୀ, ଆପଣ ମଧ୍ୟ ମନେ ଥିବ, ବିଗତ ଏଇଟା ଦୁଇ ବର୍ଷ ତଳ କଥା କହୁଛି, ଯେତେବେଳେ ଆମେ ଜାଣିଥିଲେ ଯେ ଦକ୍ଷିଣ ଓଡ଼ିଶାର ଗୋଟେ ଜିଲ୍ଲା, ଏକ୍ଜାକ୍ଟ ମୋତେ ମନେ ପଡୁନି, ଯେତେବେଳେ ହଠାତ୍ ବର୍ଷା ହେଇଥିଲା ଏବଂ ଭୂସ୍ଖଳନ ହେଇଥିଲା, ବଡ ବଡ ପଥର ମାଡ଼ି ଆସିଥିଲା ଏବଂ ସେ ଗାଁ ଭିତରେ ପାଣି ପଶିଲା, ଅନେକ ପରିବାର ଜୀବନ ହାରିଥିଲା, ନଜିର ମଧ୍ୟ ଆମର ରହିଛି। ତେଣୁ ୟାକୁ ନଜର ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଳି ଅଞ୍ଚଳ କଥା କୁହନ୍ତୁ କିମ୍ବା ଯୋଉଟା ଭୂସ୍ଖଳନ ଭଳି ଚାନ୍ସେସ୍ ରହୁଛି ସେସବୁ ଏରିଆକୁ ସତର୍କ ସୂଚନା ଜାରି କରୁଛି ଏବଂ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପରାମର୍ଶ ଦେଇଛି। କିନ୍ତୁ ସବୁଠୁ ବଡ କଥା ରହୁଛି, ରାଜ୍ୟ ସରକାର ମଧ୍ୟ ପୂର୍ବରୁ ୟା ଉପରେ ଟିକନିକ ନଜର ରଖିଛନ୍ତି। ଖାସ କରି ଏସଆରସି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେବା ସହିତ ତୁରନ୍ତ ଆବଶ୍ୟକ ପଦକ୍ଷେପ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ବିଲକୁଲ ଅମିୟ, ଏବଂ ଜିରୋ କ୍ୟାଜୁଆଲିଟି ସବୁବେଳେ ରହିଆସିଛି, ପ୍ରଶାସନର ଗୋଟେ ଷ୍ଟାଣ୍ଡ ରହିଆସିଛି କି ଯେମିତି ଲୋକଙ୍କ ଜୀବନ ପ୍ରତି କୌଣସି ଆଞ୍ଚ ନ ଆସେ, କୌଣସି କ୍ଷୟକ୍ଷତି ଜୀବନକୁ ନେଇକି ନ ହୁଏ। ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ ଆମ ସହିତ ଏବଂ କେମିତି ରହିବ ପାଣିପାଗ ଆଗକୁ ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। କାହିଁକିନା ବଙ୍ଗୋପସାଗର ସୃଷ୍ଟ ଡିପ୍ ଡିପ୍ରେସନ୍ ଆଜି ଆନ୍ଧ୍ର ଉପକୂଳ ଅତିକ୍ରମ କରୁଛି। ଆନ୍ଧ୍ରପ୍ରଦେଶର ନରସାପୁର ଏବଂ ବିଶାଖାପାଟଣା ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ ଏବଂ ଏହାର ପ୍ରଭାବରେ ଯେତେବେଳେ ସ୍ଥଳଭାଗ ଏହା ଅତିକ୍ରମ କରିବ, ଏହାର ପବନର ବେଗ ଯେଉଁ ରହିଛି 55ରୁ 65 କିଲୋମିଟର ବେଗ ମଧ୍ୟରେ ରହିବ ଏବଂ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବିଶେଷ କରି 45ରୁ 55 କିଲୋମିଟର ବେଗରେ ପବନ ବହିପାରେ, ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ଏ ନେଇକି ସତର୍କ ସୂଚନା ଦିଆଯାଇଛି ଏବଂ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି।